ଆଉ ଆମେ ସବୁ କ୍ୟାଡର ମାନେ ମିଶିକିରି ଏଠି ଆମର ଗଣଧାରଣା ଦେଇଛୁ ବ୍ଲକରେ। ଆମମାନଙ୍କର 6 ମାସର ପାରିଶ୍ରମିକ ଆମକୁ ଏପର୍ଯ୍ୟନ୍ତ ମିଳିନି। ଆମକୁ ଯେଉଁ ପରଫର୍ମାନ୍ସ ବୋନସ୍ ହିସାବରେ ଦେଉଛନ୍ତି, ସେ ପରଫର୍ମାନ୍ସ ବୋନସ୍ ପଇସା ଆମେ ନେବା ପାଇଁ ମାନେ ଇଚ୍ଛୁକ ନୁହଁ। ଆମମାନଙ୍କୁ ସ୍ଥାୟୀ ଦରମା ଦିଅନ୍ତୁ ଆଉ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର ଆକାଉଣ୍ଟ ପେ କରିବା ପାଇଁ ଆମର ଦାବି ରହୁଛି।
ଆପଣ କେଉଁ କେଉଁ କ୍ୟାଡର ସବୁ ବସିଛନ୍ତି?
ଆମର MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍।
କେତେ ଲେଖା ଦରମା ପାଉଥିଲେ ଆଗରୁ?
ଆମର MBK ମାନେ ପାଉଥିଲେ 10,750 ଟଙ୍କା ଲେଖା, ଆଉ CRP ମାନେ 6100, ବ୍ୟାଙ୍କ ମିତ୍ର 10,750, 10,750, ଆଉ କୃଷି ମିତ୍ର, ପ୍ରାଣୀ ମିତ୍ର 6250 ଲେଖା ପାଉଥିଲେ।
ଏବେ କ'ଣ ଅସୁବିଧା ହେଇଛି?
ଏବେ ଆମକୁ ଯେତିକି କାମ ସେଇ ହିସାବରେ ଇଏ ପାରିଶ୍ରମିକ ମିଳୁଛି, ଯେଉଁଟାକି ଆମ ଦରମାଠୁ ବି ଆହୁରି କମିଯାଉଛି।
କ'ଣ ଚାହୁଁଛନ୍ତି? ସରକାର ପାଖରେ ଦାବି କ'ଣ ରଖୁଛନ୍ତି?
ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମ ପାରିଶ୍ରମିକ ଯେମିତି ମିଳୁଥିଲା, କାମ ଅନୁସାରେ ପାରିଶ୍ରମିକ ଦିଅନ୍ତୁ, କିନ୍ତୁ ସ୍ଥାୟୀ ଦରମାଟା ଦେଇକି ତା ବାଦ ପରଫର୍ମାନ୍ସ ବୋନସ୍ ଦିଅନ୍ତୁ। ମାନେ ଏମିତି ରାଜରାସ୍ତାରେ ବସିବୁ ଆପଣମାନଙ୍କୁ। ଆମେ ସବୁ କାମ କରୁଛୁ ସରକାରଙ୍କର, କିନ୍ତୁ ସରକାର ଆମ ପ୍ରତି ସବୁବେଳେ ଅବହେଳିତ ହେଉଛନ୍ତି ଆଉ ଆମକୁ ସବୁବେଳେ ନେଗ୍ଲେକ୍ଟ କରୁଛନ୍ତି। ସେଇଥିପାଇଁ ଆମେ ଗଣଧାରଣାରେ ବସିଛୁ ଆଜ୍ଞା।
ଆମର ଦାବି ରହିଛି କି ଆମକୁ ଏବେ 6 ମାସ ହେଲାଣି ଦରମା ମିଳିନାହିଁ। ଯେହେତୁ ଆମେ 10,750 ପାଉଥିଲୁ, ଏବେ ସେଇଟାକୁ ଆମର ପାରିଶ୍ରମିକ ଚେଞ୍ଜ କରିଦେଇଛନ୍ତି ଆଉ କରିଛନ୍ତି ଯେତିକି କାମ କରିବ ପ୍ରୋତ୍ସାହନ ହିସାବରେ ସେତିକି ପାଇବ ପାଇଁ। ତେଣୁକରି ଆମର ଛଅ ଗୋଟି କ୍ୟାଡର ଆମେ ରାଲିରେ ବି ବସୁଛୁ। ଦାବି ରହିଛି ଆମର ହେଲା ଆକାଉଣ୍ଟ ପେ ହେଉ, ଆମର ସ୍ଥାୟୀ ଦରମା ହେଉ, ସ୍ଥାୟୀ ନିଯୁକ୍ତି ହେଉ।